ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ନେଇଯିବି ଜଳେଶ୍ୱର ସୀମାନ୍ତ ମହୋତ୍ସବ। ତ ଜଳେଶ୍ୱର ସୀମାନ୍ତ ମହୋତ୍ସବ ଆଜି ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟାରେ କ'ଣ ଆକର୍ଷଣୀୟ ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ମେଳାରେ କେମିତି ମୀନା ବଜାର ଲାଗିଛି, ମୁଖ୍ୟ ଆକର୍ଷଣ ଆମର ସେଲ୍ଫି ବୁଥ୍ ରହିଛି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମେଳାର ଭରପୁର ଆନନ୍ଦ ନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଆମେ ନୂଆ ବଜାରରୁ ବର୍ତ୍ତମାନ ତାରିଣୀ ଛକ ଆଡ଼କୁ ଯାଉଛୁ। NH କଡ଼ରେ ମେଳାଟି ବସିଛି। ତ ଫ୍ରେଣ୍ଡସ୍, ଇଏ 7 ଦିନ ଧରି ମେଳା ଚାଲୁ ରହିବ। ନିଶ୍ଚୟ ଆପଣମାନେ ଆମର ସୀମାନ୍ତ ମହୋତ୍ସବ ବୁଲି ଆସନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍।
ତାପରେ ବେବି ଢୋଲ ବଜାଇଲେ ପିଲାମାନେ, ଯେଉଁମାନେ ନୃତ୍ୟ କରିନଥିଲେ ସେମାନେ କରିବେ, ଯେଉଁମାନେ ଚାନ୍ସ ପାଇନାହାନ୍ତି। ଏବେ ପ୍ରେମ ଖଞ୍ଜଣି। ଏବଂ ଆମର କାଲି ଦିନ 3ଟାରେ ମଧ୍ୟ ରହିଛି ସୀମାନ୍ତର ସ୍ୱର ଅଡ଼ିସନ୍ ରାଉଣ୍ଡ। ଅଡ଼ିସନ୍ ରାଉଣ୍ଡ ରହିଛି। ଯେଉଁମାନେ ସୀମାନ୍ତର ସ୍ୱରରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନେ ଟ୍ରାକ୍ ମ୍ୟୁଜିକ୍ ଆଣିପାରିବେ, ଟ୍ରାକ୍ ମ୍ୟୁଜିକ୍ ମଧ୍ୟ ଗାଇପାରିବେ। ଯଦି ଟ୍ରାକ୍ ମ୍ୟୁଜିକ୍ ନଥିବ, ତାହେଲେ ସେମାନେ ବି ତାଙ୍କର ଇନଷ୍ଟ୍ରୁମେଣ୍ଟ ମାନ ଆଣିପାରିବେ। ସୁନା କାଲି ରହିଛି ସୀମାନ୍ତର ସ୍ୱର। କାଲି ରହୁଛି ଆମର, ସରି, କାଲି ଆମର ରହିଛି ବିନ୍ଦୁ ମ୍ୟୁଜିକାଲ ନାଇଟ୍ ଏବଂ 26 ତାରିଖରେ ରହିଛି ଦିଶା ମ୍ୟୁଜିକାଲ ନାଇଟ୍। କାଲି ଆମର ରହିଛି ବିନ୍ଦୁ ମ୍ୟୁଜିକାଲ ନାଇଟ୍। ଏବେ ନୃତ୍ୟ ଶିକ୍ଷାର ପିଲାମାନେ।
କିନ୍ତୁ ଗୋଟିଏ ଶିଷ୍ୟ, ସେ ଶିଷ୍ୟ କେହି ନୁହନ୍ତି, ଅର୍ଜୁନ। ସେ କହିଲେ, ମୁଁ ଦେଖିପାରୁଛି ସେ ଦୂର ଦିଗ୍ବଳୟରେ ଗୋଟିଏ ଗଛ ଏବଂ ସେ ଗଛ ଉପରେ ଗୋଟେ ପକ୍ଷୀ ବସିଛି ଏବଂ ତାର ଆଖି ବି ମଧ୍ୟ ଦିଶୁଛି। ଅତଏବ ଏକାଗ୍ରତା ସେଇଭଳି ହେବା ଦରକାର, ତାହେଲେ ଯାଇ ଏଠି ସଫଳତା ହିଁ କାର୍ଯ୍ୟକାରୀ କରିପାରିବ। ସେମିତି ଆମ ଭିତରେ ସାଧନା ଦରକାର, ସେ ସାଧନା ହିଁ ଆମର ସଫଳତା ଆଣିପାରିବ। ସେ ସାଧନା କଣ?
ଇତିହାସ ପ୍ରସ୍ତୁତ କାରଣ ଯେତେବେଳେ ସୀମାନ୍ତ ମହୋତ୍ସବ ଆରମ୍ଭ ହୋଇଥିଲା ପ୍ରଥମେ, ସେତେବେଳେ ମଧ୍ୟ ଯେଉଁ ଅବସ୍ଥା ଥିଲା, ବହୁତ କଷ୍ଟ ଥିଲା। ପରବର୍ତ୍ତୀ ସମୟରେ ଆହୁରି ବଢ଼ି ବର୍ତ୍ତମାନ ନିଶ୍ଚିତ ଭାବରେ ଏହା ଏକ
ଜଳେଶ୍ୱର ସୀମାନ୍ତ ମହୋତ୍ସବ ମେଳାରେ ମୁଖ୍ୟ ଆକର୍ଷଣ ରହିଛି ସେଲ୍ଫି ବୁଥ୍, ଯେଉଁଥିରେ ଆପଣମାନେ ସେଲ୍ଫି ବୁଥ୍ରେ ଛିଡ଼ା ହେଇ ଆପଣ ରିଲ୍ସ ବନେଇ ପାରିବେ, ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇପାରିବେ। ତ ଏ ମୁଖ୍ୟ ଆକର୍ଷଣ ରହିଛି। ବହୁତ ଲୋକମାନେ ସେଲ୍ଫି ବୁଥ୍ରେ ତାଙ୍କର ରିଲ୍ସ ବନାଉଛନ୍ତି। ତ ଏ ଆପଣମାନେ ଦେଖୁଥିବେ, ଆମେ ବି ବନେଇଥିଲୁ। ଚାଲନ୍ତୁ ଦେଖିବା ଆଗକୁ।
ଦାନ୍ତ ଟିକେ ଦେଖାଅ।
ତ ବର୍ତ୍ତମାନ ଆମେ ଜଳେଶ୍ୱର ସୀମାନ୍ତ ମହୋତ୍ସବରେ ମେଳା ବୁଲିଲା ପରେ ଆମେ ନନ ମାଛ ଭେରାଇଟି ଷ୍ଟୋରରେ ବର୍ତ୍ତମାନ ଟେଷ୍ଟି ଚାହା ପିଇଲୁ। କେମିତି ଚା ଟେଷ୍ଟ କେମିତି ହେଇଛି? ବର୍ତ୍ତମାନ ନନ ଭେରାଇଟି ଷ୍ଟୋରରେ ଚା କଫି ପିଇଲୁ। ତ ଆପଣମାନେ ଯେବେ ବି ଆସୁଛନ୍ତି ତାରିଣୀ ଛକକୁ, ନନ ଭେରାଇଟି ଷ୍ଟୋରରେ ନିଶ୍ଚୟ ଭାବେ ଚା ପିଇକି ଯାଆନ୍ତୁ, ବହୁତ ହେଭି ଟେଷ୍ଟ। ତ ବର୍ତ୍ତମାନ ଚାହା ଖଟିରେ ବର୍ତ୍ତମାନ ସଂଗ୍ରାମ ଭାଇଙ୍କ ତରଫରୁ ବର୍ତ୍ତମାନ ନୂଆ ଡଷ୍ଟବିନ୍ ଗୋଟେ ଡୋନେଟ୍ କରିଛନ୍ତି ଆମର ନନ ଭାଇଙ୍କୁ।
ଆସ ନନ, ଏଠିକି ଆସ।
ତ ବର୍ତ୍ତମାନ ନୂଆ ଡଷ୍ଟବିନ୍ ସମସ୍ତେ ଚା ପିଇ
ନା ନା, ଆପଣ ଦେବେ ନା।
ଭାଇ ବାଜାଜ ପାଇଥିଲେ, ବାଜାଜ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମର ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବର କେମିତି ଥିଲା। ତ ଆପଣମାନେ ନିଶ୍ଚିତ ଭାବେ ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବକୁ ଆସନ୍ତୁ, ମେଳା ବୁଲନ୍ତୁ। ତ ଆମେ ତ ଏମିତି ଏନ୍ଜୟ କଲୁ ଝରଣାଙ୍କର ଷ୍ଟାଫଙ୍କ ସହିତ। ତ ନିଶ୍ଚିତ ଭାବେ ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।